ନମସ୍କାର ଫ୍ରେଣ୍ଡସ୍, ପ୍ରତି 10 ବର୍ଷରେ ଥରେ ଆଧାର କାର୍ଡ଼ ସମ୍ପର୍କିତ ଦସ୍ତାବିଜ ଅପଡେଟ୍ କରିବା ବାଧ୍ୟତାମୂଳକ। ସରକାର ଏଥିପାଇଁ ଆଧାର ନିୟମରେ ସଂଶୋଧନ ଆଣିଛନ୍ତି। କେନ୍ଦ୍ର ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଛି। ଅପଡେଟ୍ ବା ସଂଶୋଧନ ପାଇଁ ଆଧାର କାର୍ଡ଼ଧାରୀଙ୍କୁ ପରିଚୟ ପତ୍ର, ପ୍ରମାଣପତ୍ର ଓ ଠିକଣା ଦସ୍ତାବିଜ ଦାଖଲ କରିବାକୁ ହେବ। ସେଣ୍ଟ୍ରାଲ ଆଇଡେଣ୍ଟିଟି ଡାଟା ରିପୋଜିଟୋରୀ CIDR ନିକଟରେ ଲୋକଙ୍କ ଆଧାର ସମ୍ପର୍କିତ ସୂଚନାର ସଠିକତାରେ ନିରନ୍ତରତା ପାଇଁ ଏହା କରାଯିବ। ଆଧାର ନିୟମରେ ବଦଳାଇ ଯାଇ ଏହି ସଂଶୋଧନ କରାଯାଇଛି। ଗତ ମାସରେ ଭାରତୀୟ ସ୍ୱତନ୍ତ୍ର ପରିଚୟପତ୍ର କର୍ତ୍ତୃପକ୍ଷ UIDAI ଲୋକଙ୍କୁ ପରିଚୟ ଏବଂ ଠିକଣା ସମ୍ବଳିତ ଦସ୍ତାବିଜରେ ସଂଶୋଧନ ପାଇଁ ଆହ୍ୱାନ କରିଥିଲା। ଯଦି ସେମାନଙ୍କୁ 10 ବର୍ଷ ପୂର୍ବରୁ ଆଧାର ପରିଚୟପତ୍ର ପ୍ରଦାନ କରାଯାଇଥାଏ, ତାହେଲେ ଅପଡେଟ୍ କରିବାକୁ କୁହାଯାଇଥିଲା। ଆଧାର କାର୍ଡ଼ଧାରୀଙ୍କୁ ଉକ୍ତ କାର୍ଯ୍ୟ ସମ୍ପାଦନ ଲାଗି UIDAI ଅପଡେଟ୍ ଡକ୍ୟୁମେଣ୍ଟ ନାମରେ ଏକ ନୂଆ ଫିଚର ବିକାଶ କରିଛି। ମାଇ ଆଧାର ପୋର୍ଟାଲ କିମ୍ବା ମାଇ ଆଧାର ଆପ୍ ଜରିଆରେ ଅନଲାଇନରେ ଉକ୍ତ କାର୍ଯ୍ୟ ସମ୍ପାଦନ ହୋଇପାରିବ। ନଚେତ୍ ଆଧାର ଏନରୋଲମେଣ୍ଟ ସେଣ୍ଟରକୁ ଯାଇ ଲୋକେ ଏହି କାର୍ଯ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଆହୁରି ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।